ଆରମ୍ଭ କରିବା ପାଣିପାଗ ଖବରରୁ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବାର ସମ୍ଭାବନା ଅଛି। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। କାଲି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ହେବା ନେଇକି ଆଲର୍ଟ କରାଯାଇଛି କିଛି ଜିଲ୍ଲାକୁ। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ଅଛି। ତେବେ ଯେଉଁପରି ଭାବରେ ଏବେ ଖରାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି ଏବଂ ତା ସହିତ ତାତି ମଧ୍ୟ ବଢୁଛି, ଅନ୍ୟପକ୍ଷରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ମଧ୍ୟ ସମ୍ଭାବନା ଅଛି। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳରେ କିଛି ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 2 ଦିନ, ଆଜି ଏବଂ ଆସନ୍ତାକାଲି, ଏହି 2 ଦିନ କିଛି କିଛି ସ୍ଥାନରେ ବର୍ଷା ନେଇକି, ହାଲୁକା ବର୍ଷା ନେଇକି ପାଣିପାଗ ବିଭାଗ ଆକଳନ କରିଛି ଏବଂ ଏ ବର୍ଷା ପଶ୍ଚିମା ଝଡ଼ ପ୍ରଭାବରେ ହେବା ନେଇ ଆକଳନ ରହିଛି।
ସୁଚିହ୍ନିତ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ମୁଭ୍ କରିବ, ଗତି କରିବ। ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ। 23 ତାରିଖ ପାଇଁକା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ଅପଡେଟ୍ ପାଣିପାଗ ସମ୍ପର୍କିତ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କେମିତି କ'ଣ ଆଲର୍ଟ କରାଯାଇଛି ବର୍ତ୍ତମାନ 2 ଦିନ ଧରି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହୁଛି। ଯଦିଓ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ଉପକୂଳ ନିକଟକୁ ଯିବ, କିନ୍ତୁ ଏହାର ପ୍ରଭାବରେ ରାଜ୍ୟକୁ ପୂର୍ବାଳି ବାୟୁ ଏବଂ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ଏବଂ ଯାହାର ପ୍ରଭାବରେ ବର୍ଷା କରାଇବ। ତ ବିଶେଷ କରି ପଶ୍ଚିମା ଝଡ଼ର ମଧ୍ୟ ଏକ ପ୍ରଭାବ ରହୁଛି। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରିବ। ଅନ୍ୟପଟେ ପୂର୍ବ ଦିଗରୁ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ପ୍ରବେଶ କରିବ। ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା କରାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଉପକୂଳ ଓଡ଼ିଶାକୁ ଅଧିକ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ହାଲୁକା ବର୍ଷା ରହିବ, ଯାହାକୁ କାଳବୈଶାଖୀ ବର୍ଷା କୁହାଯାଏ। ଲଘୁଚାପ କ୍ଷେତ୍ରର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କାରଣ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଥିଲେ ବି ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହିଛି ଏବଂ ଯାହା ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ଉପକୂଳକୁ ଯିବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ଶୁଷ୍କ ପବନ ସହିତ ମିଶ୍ରଣ ହେବ, ତାହା ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବାରେ ସହାୟକ ହେବ। ତେଣୁ କିଛି କିଛି ପକେଟରେ କିଛି କିଛି ସମୟରେ ବର୍ଷା ରହିବ। ଲଗାଣ ବର୍ଷା ବା ଲଘୁଚାପରେ ସାଧାରଣତଃ ଆମେ ଯେମିତି ଦିନ ତମାମ ବର୍ଷା ଦେଖିଥାନ୍ତି, ତାହା ମଧ୍ୟ ରହିବ ନାହିଁ। କୌଣସି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ଏବଂ ବର୍ଷା ନେଇ ଆଲର୍ଟ ଦିଆଯାଇଛି।
ନିହାତି ଭାବରେ, ଏବଂ ଏଇ 2 ଦିନ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ ଏଥିପାଇଁ କହିପାରିବା, କାହିଁକିନା ବର୍ତ୍ତମାନ ଯେପରି ଭାବରେ ଘଡ଼ଘଡ଼ି ଏବଂ ବିଜୁଳି ନେଇକି ମଧ୍ୟ ଆଲର୍ଟ କରାଯାଇଛି, କିଛି ସ୍ଥାନରେ ହାଲକା ବର୍ଷା ନେଇକି ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ଯଦି ପାଣିପାଗ କଥା କହିବା ନିରୁପମା, ଯେମିତି ଭାବରେ ତାତି ବର୍ତ୍ତମାନ ବଢ଼ୁଛି, ଖରା ବଢ଼ୁଛି, ତାତି ମଧ୍ୟ ବଢ଼ିବା ଏବେଠୁ ଆରମ୍ଭ କଲାଣି, ତାମାନେ ଏଥର ତାତିକୁ ନେଇକି କିଛି ପୂର୍ବାନୁମାନ ରହୁଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଫେବୃଆରୀ ମାସରୁ ହିଁ 35 ଡିଗ୍ରୀ ପାର କରିସାରିଛି ତାପମାତ୍ରା। ଭୁବନେଶ୍ୱରରେ ମଧ୍ୟ 35 ଡିଗ୍ରୀ, ଆମେ ଯଦି ଦେଖିବା ଗତକାଲି ମଧ୍ୟ ପାଖାପାଖି 35.7 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଅନେକ ସ୍ଥାନରେ 35 ଡିଗ୍ରୀ ଏବେଠାରୁ ଛୁଇଁ ସାରିଲାଣି। ତେଣୁ ଆଗକୁ ତାପମାତ୍ରା ବା ତାତି ଏଥର କିଭଳି ରହିବ ଆଇଏମଡିର ଲଙ୍ଗ ରେଞ୍ଜ ଫୋରକାଷ୍ଟରୁ ମଧ୍ୟ ଜଣାଯିବ, ଯାହା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। କିନ୍ତୁ ଚଳିତ ବର୍ଷ ମଧ୍ୟ ଭଲ ଖରା ହେବା ନେଇ ଏକ ପ୍ରକାର ପୂର୍ବାନୁମାନ ମିଳିସାରିଛି, ଯେତେବେଳେ ଫେବୃଆରୀ ମାସରୁ ତାପମାତ୍ରା ବା ପାରଦ 35 ଡିଗ୍ରୀ ପାର କରିଯାଉଛି। ତେଣୁ ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ ଖରା କିଭଳି ରହିବ ଏଥିରୁ ମଧ୍ୟ ଏକ ପ୍ରକାର ପୂର୍ବାନୁମାନ କରିହେଉଛି।
ନିହାତି ଭାବରେ ବର୍ତ୍ତମାନ ଯେମିତି ଭାବରେ ସଂକେତ ଦିଆଯାଇ।